ଜଗତାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷବାଣୀକୁ। ତେବେ ଦର୍ଶକ ବନ୍ଧୁ, ଆଜି ଜ୍ୟୋତିଷବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା କିପରି ରହିବ ଅକ୍ଟୋବର ମାସଟି ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ, କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ରହିଛି ଏବଂ କ'ଣ ରହିଛି ସେମାନଙ୍କ ପାଇଁ ଏ ମାସର ରାଶିଫଳ, ସେ ବିଷୟରେ କରିବା ସମ୍ୟକ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ମାସରେ ଗ୍ରହମାନଙ୍କର ଅବସ୍ଥିତି। ବୃଷ ରାଶିରେ ରାହୁ, କନ୍ୟା ରାଶିରେ ବୁଧ, ମଙ୍ଗଳ, ରବି ଏବଂ ମାସର ଅର୍ଦ୍ଧେକ ସମୟରେ ରବି ତୁଳା ରାଶିକୁ ଗମନ କରିବେ। ଶୁକ୍ର କେତୁ ବିଛା ରାଶିରେ, ବୃହସ୍ପତି ଶନି ମକର ରାଶିରେ ଅବସ୍ଥାନ କରୁଛନ୍ତି। ଏ ମାସରେ ଗ୍ରହମାନଙ୍କର ଚଳନ ରହିଛି, ବକ୍ରଚଳନ ମଧ୍ୟ ରହିଛି। ତେଣୁ ଏ ପ୍ରକାରର ଅବସ୍ଥିତିରେ କିପରି ରହିବ ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ଓ କୃତିକା ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜ୍ୟୋତିଷ ତଥ୍ୟଭିତ୍ତିକ ଆଲୋଚନା। ତେଣୁ ଆସନ୍ତୁ ଜାଣିବା ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କର କ'ଣ ରହିବ ଶୁଭ ଅଶୁଭ ବାର୍ତ୍ତା। ତେବେ ଦର୍ଶକ ବନ୍ଧୁ, ଆସନ୍ତା ଶାରଦୀୟ ଦୁର୍ଗା ପୂଜା 11 ତାରିଖ ଠାରୁ ଆରମ୍ଭ ଏବଂ 15 ତାରିଖରେ ଶେଷ। ଏ ପଞ୍ଚଦିନାତ୍ମକ ପୂଜା ମହାକାଳ ବୈଦିକ ଗୁରୁକୁଳ ଅନୁଷ୍ଠାନ ଦ୍ୱାରା ମା କନକ ଦୁର୍ଗାଙ୍କର ପୂଜା କରାଯାଉଛି। ଯେଉଁମାନେ ନିଜର ନବଗ୍ରହ ପୂଜା କରିବା ପାଇଁ ଚାହାନ୍ତି, ନିଜ ମାଙ୍ଗଳିକ ଦୋଷ ନିବାରଣ କରିବା ପାଇଁ ଚାହାନ୍ତି, ଯେଉଁମାନେ କାଳସର୍ପ ଦୋଷର ପୂଜା କରିବା ପାଇଁ ଚାହାନ୍ତି, ଯେଉଁମାନେ ଗ୍ରହଜନିତ ଦୁର୍ଦ୍ଦଶାରୁ ମୁକ୍ତ ପାଇବା ପାଇଁ କୌଣସି ପ୍ରକାରର ପ୍ରତିକାର କରିବାକୁ ଚାହାନ୍ତି, ଯଦି କୁଣ୍ଡଳୀ ଚକ୍ର ମଧ୍ୟରେ କୌଣସି ପ୍ରକାରର କୁପ୍ରଭାବ ଗ୍ରହଜନିତ ଥାଏ, ତେବେ ଆପଣ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ ଏବଂ ମା କନକ ଦୁର୍ଗା ପଞ୍ଚଦିନାତ୍ମକ ଶାରଦୀୟ ଦୁର୍ଗା ପୂଜା ଅବସରରେ ଚାଲୁଥିବା ପୂଜା କାର୍ଯ୍ୟକ୍ରମରେ ନିଜର ନାମ ରେଜିଷ୍ଟ୍ରେସନ କରନ୍ତୁ ଏବଂ ଭାଗ ନିଅନ୍ତୁ। ତେବେ ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କର କର୍ମକ୍ଷେତ୍ର ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ବହୁ ପ୍ରକାରର ବାଧା ବିଘ୍ନ ସୃଷ୍ଟି ହେବ। ଅନେକ ପ୍ରକାରର କଷ୍ଟ ସେମାନେ ପ୍ରାପ୍ତ କରିବେ, ଅନେକ ପ୍ରକାରର କଷ୍ଟ ସେମାନଙ୍କୁ ଭୋଗ କରିବାକୁ ପଡ଼ିବ। ପ୍ରତ୍ୟେକ କାର୍ଯ୍ୟରେ ସେମାନଙ୍କ ପାଖରେ ଶତ୍ରୁ ସୃଷ୍ଟି ହେବା, ବାଧା ସୃଷ୍ଟି ହେବା, ରାଜଦଣ୍ଡ ଭୋଗ କରିବା, କଳହ ଭୋଗ କରିବା, କ୍ଲେଶ ଭୋଗ କରିବା, ପାରିବାରିକ ଅଶାନ୍ତି ଭୋଗ କରିବା, ମନାନ୍ତର ମତାନ୍ତର ସୃଷ୍ଟି ହେବା ଏବଂ ନିଜର କର୍ମମୟ ଜୀବନ ମଧ୍ୟରେ ଉତ୍ଥାନ ପତନ ଲାଗି ରହିବା ନିଶ୍ଚିତ ଅଟେ। ତେଣୁ ମେଷରାଶି ଜାତ ଉଭୟ ମହିଳା ଓ ପୁରୁଷ ସାବଧାନ ହିସାବରେ ଏ ମାସଟି ଚଳିବାର ଆବଶ୍ୟକତା ଅଛି। ଏବଂ ପ୍ରତ୍ୟେକ ଦିନ ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ଓಂ ହ୍ରିଂ ଦୁଂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା ବା ଶିବ ପଞ୍ଚାକ୍ଷର ମନ୍ତ୍ର ଓಂ ନମଃ ଶିବାୟ ଯଦି ପ୍ରତ୍ୟେକ ଦିନ ପାଠ କରନ୍ତି, ତେବେ ସେମାନଙ୍କୁ ସୁଖ, ଶାନ୍ତି ଓ ଆନନ୍ଦ କିଞ୍ଚିତ ପରିମାଣର ପ୍ରାପ୍ତ ହେବ। ଦୈନନ୍ଦିନ ରୋଜଗାର କରୁଥିବା ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ କୌଣସି କର୍ମକ୍ଷେତ୍ରରେ ଅଛନ୍ତି, ତେଣୁ ଦୈନନ୍ଦିନ ରୋଜଗାରରେ ମଧ୍ୟ ଅସୁବିଧା ସୃଷ୍ଟି ହେବ। କର୍ମକ୍ଷେତ୍ର ଜନିତ ସମସ୍ୟା ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କୁ ଭୋଗ କରିବାକୁ ପଡ଼ିବ। ସେଥିପ୍ରତି ସଜାଗ ରହିବା, ସତର୍କ ରହିବା ଆବଶ୍ୟକ ରହିଛି। ଆପଣମାନେ ଯଦି ସତର୍କ ନ ରୁହନ୍ତି, ସାବଧାନ ହିସାବରେ ନ ରୁହନ୍ତି, ତାହେଲେ ବିପଦରେ ନିଶ୍ଚିତ ଭାବରେ ଆପଣ ପଡ଼ିବେ। ସେଥିପ୍ରତି ଆପଣ ସଜାଗ ଓ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ବାଦ ବିବାଦରେ ପଡ଼ି ହଇରାଣ ହେବେ। ବିଭିନ୍ନ ପ୍ରକାରର ଅସୁବିଧା ସୃଷ୍ଟି ହେବ, ବିଭିନ୍ନ ପ୍ରକାରର କଳହ କ୍ଲେଶ ସୃଷ୍ଟି ହେବ। ମନାନ୍ତର ମତାନ୍ତର ଭିତ୍ତିକ କାର୍ଯ୍ୟରେ ଆପଣ ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ପଡ଼ିବେ।
ଶାରୀରିକ ଅସୁସ୍ଥତା ମଧ୍ୟ ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ପ୍ରାପ୍ତ କରିବେ। ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ଦୂର ସ୍ଥାନରେ ଯଦି କୌଣସି ମିତ୍ର ମେଷରାଶିର ରହୁଛନ୍ତି, ତେବେ ଆପଣଙ୍କର କର୍ମ ଚାଲିଯିବାର ମଧ୍ୟ ସମ୍ଭାବନା ରହିଛି। କର୍ମକ୍ଷେତ୍ର ବିପଦଜନିତ ଅବସ୍ଥାରେ ରହିବ। ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମାନସିକ ଅଶାନ୍ତି ଏ ମାସରେ ଅତ୍ୟଧିକ ରହିବ। ମନ ଚଞ୍ଚଳ ରହିବ, ମନ ଅଶାନ୍ତ ରହିବ ଏବଂ ମନ ବ୍ୟଗ୍ରତା ମଧ୍ୟରେ ରହିବ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ, ଶାରୀରିକ ପୀଡ଼ା ପ୍ରାପ୍ତ କରିବେ ଏବଂ ପାରିବାରିକ କ୍ଷେତ୍ରରେ କୌଣସି ପ୍ରକାର ଦ୍ୱନ୍ଦ୍ୱର ସମ୍ମୁଖୀନ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ବିଚଳିତ ରହିବେ, ଶିକ୍ଷା କ୍ଷେତ୍ରରେ ହଇରାଣ ହୋଇପାରନ୍ତି। ଶିକ୍ଷା କ୍ଷେତ୍ରରେ କୌଣସି ପ୍ରକାରର ବାଧା ସୃଷ୍ଟି ହୋଇପାରେ, କୌଣସି ପ୍ରକାରର କଷ୍ଟ ପ୍ରାପ୍ତ କରିପାରନ୍ତି। କୋର୍ଟ କଚେରୀ ମାଲି ମକଦ୍ଦମାରେ ବ୍ୟକ୍ତିବିଶେଷମାନେ ପଡ଼ିବେ। କୌଣସି ପ୍ରକାରର ଶତ୍ରୁ ଦ୍ୱାରା ମଧ୍ୟ ଆପଣ ପୀଡ଼ିତ ହେବେ। ହଠାତ୍ ଆପଣଙ୍କ ପାଖରେ କୌଣସି ପ୍ରକାରର ଅତ୍ୟଧିକ ଖର୍ଚ୍ଚ ହେବା ପାଇଁ ରାସ୍ତା ପହଞ୍ଚିଯିବ, ଯାହାଦ୍ୱାରା ଆପଣଙ୍କର ଧନ ମଧ୍ୟ ନଷ୍ଟ ହେବାର ଯୋଗ ରହୁଛି। ପ୍ରତ୍ୟେକ କ୍ଷେତ୍ରରେ ସାବଧାନ ହିସାବରେ ଚଳିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଆପଣଙ୍କୁ ଦୁଃଖ ଓ କଷ୍ଟ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ଜନ୍ମକୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ମଜବୁତ ଅଛି, ଗ୍ରହମାନଙ୍କର ସ୍ଥିତି ଏବଂ ଅବସ୍ଥିତି, ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା, ମହାଦଶା ଯଦି ଠିକ୍ ଭାବରେ ଚାଲୁଥାଏ, ତାହେଲେ କିଞ୍ଚିତ ପରିମାଣର ଶୁଭ ଫଳ ଆପଣ ପ୍ରାପ୍ତ କରିପାରନ୍ତି। କୌଣସି ବ୍ୟକ୍ତି ବିଶେଷ ସହିତ ଶତ୍ରୁତା କରନ୍ତୁ ନାହିଁ। କୌଣସି ବ୍ୟକ୍ତିର ଆଲୋଚନା ଅନ୍ୟ ବ୍ୟକ୍ତି ବିଶେଷ ନିକଟରେ କରନ୍ତୁ ନାହିଁ। ଚତୁରତାର ସହିତ ଏବଂ ସାବଧାନତାର ସହିତ ଏ ମାସଟି କାଟିବା ପାଇଁ ପ୍ରତ୍ୟେକ ମେଷ ରାଶି ଜାତ ମହିଳା ଓ ପୁରୁଷମାନଙ୍କୁ ଅବଗତ କରାଯାଉଛି ଏ କାର୍ଯ୍ୟକ୍ରମ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଏ ପବିତ୍ର ମାସ ଶାରଦୀୟ ମହୋତ୍ସବରେ ଆପଣମାନେ ପ୍ରତ୍ୟେକ ଦିନ ଯଦି ମାତାଙ୍କର ନାମସ୍ମରଣ କରନ୍ତି, ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତି, ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତି ଏବଂ ଏ ପ୍ରକାରର ଅସୁବିଧାରୁ ମୁକ୍ତି ପାଇବା ପାଇଁ ଯଦି ଆପଣମାନେ ନିଜର ନାମ ଗୋତ୍ରରେ ତ୍ରିଶକ୍ତି ଯନ୍ତ୍ର ପ୍ରସ୍ତୁତ କରି ଧାରଣ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ କିଛି ପରିମାଣର ସୁବିଧା ପ୍ରାପ୍ତ ହେବ, ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା।